ପବିତ୍ର ସ୍ୱାଧୀନତା ଦିବସରେ ରାକ୍ଷୀ ପୂର୍ଣ୍ଣିମା ମଳିନ ପଡ଼ିଯାଇଛି। ବାସୁଦେବପୁର ଆଜି ସକାଳେ ବାସୁଦେବପୁର ଅଞ୍ଚଳ ସଂଗ୍ରାମୀ ସଂଗଠନ ପକ୍ଷରୁ ବାସୁଦେବପୁର ମଧ୍ୟସ୍ଥଳରେ ଥିବା ହାଇସ୍କୁଲ ପରିସରରେ ପ୍ରତିବର୍ଷ ଭଳି ଜାତୀୟ ଦିବସ ପାଳନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ବିଷ୍ଣୁପଦ ରାଉତରାୟ ଯୋଗଦେଇ ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ତାଙ୍କ ସହିତ ବାସୁଦେବପୁର ପୌରାଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ ଜେନା ଓ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ କାମିନୀକାନ୍ତ ପାଢ଼ୀ ମଧ୍ୟ ରହିଥିଲେ। ମୁଖ୍ୟ ଅତିଥି କହିଥିଲେ, ଏହା ଏମିତି ଏକ ପବିତ୍ର ଦିନ ଯାହା ଆଜିର ରାକ୍ଷୀ ପୂର୍ଣ୍ଣିମାକୁ ଫିକା କରିଦେଇଛି। ଏହି ପରେଡରେ ବାସୁଦେବପୁର ବହୁ ସ୍କୁଲ କଲେଜର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବାସୁଦେବପୁର ହାଇସ୍କୁଲ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ତୃପ୍ତି ମହିଳା ମହାବିଦ୍ୟାଳୟ, ଅଟଳ ବିହାରୀ ମହାବିଦ୍ୟାଳୟ, ସରସ୍ୱତୀ ବିଦ୍ୟା ମନ୍ଦିର, ଶିଶୁ ବିହାର ପ୍ରଭୃତି। ଏଥିରେ ବାଳିକା ହାଇସ୍କୁଲ ପ୍ରଥମ, ଶିଶୁ ବିଦ୍ୟା ମନ୍ଦିର ଦ୍ୱିତୀୟ, ବାସୁଦେବପୁର ହାଇସ୍କୁଲ ତୃତୀୟ ହୋଇଥିଲେ। ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ ପୁରସ୍କୃତ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଅପରପକ୍ଷରେ ବାସୁଦେବପୁର ରାଷ୍ଟ୍ରୀୟ ସ୍ୱୟଂ ସଂଗଠନ ପକ୍ଷରୁ ଏକ 150 ମିଟର ଲମ୍ବର ଜାତୀୟ ପତାକା ଧରି ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଭଦ୍ରକ ବାସୁଦେବପୁର ସତ୍ୟ ରାଉତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।